ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ରେମେଡ଼ି ଭିଡ଼ିଓ ସହିତ। ଏବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସୁନ୍ଦର ରେମେଡ଼ିଟିଏ। ଆପଣମାନେ ସ୍କିନ୍ରେ ଲଗାନ୍ତୁ, ଟ୍ରାଏ କରନ୍ତୁ, କେତେ ଭଲ ବେନିଫିଟ୍ ପାଇବେ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।
ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏତେ ସୁନ୍ଦର ରେମେଡ଼ିଟି, ଆପଣମାନେ ଦେଖିଲେ ବିଶ୍ୱାସ କରିବେ, ନହେଲେ ଜମା ବି ବିଶ୍ୱାସ ହେବନି। ଆପଣମାନେ ଏ ଟିପ୍ସ ଲଗାନ୍ତୁ, ଆପଣମାନଙ୍କର ଯେତେ କଳା ଦାଗ ଅଛି ଦୂର ହେଇଯିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆମେ କାକୁଡ଼ିକି ଗ୍ରେଟ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ମୁଁ ଗ୍ରେଟ୍ କରିନେଇଛି ଯେତିକି ଆବଶ୍ୟକ ମୋର, ଖାଲି ଜୁସ୍ ଟିକେ ବାହାରିବ। ଏବେ ଜୁସ୍ ବାହାର କରିଦେବା। କାକୁଡ଼ି ଏବେ ଗ୍ରେଟ୍ ହେଇଗଲା। ଏବେ ତାପରେ ନେକ୍ସଟ ଆମେ ଟମାଟୋ ଗ୍ରେଟ୍ କରିଦେବା। କାକୁଡ଼ି ତ ବର୍ଷା ଦିନ ପାଇଁ ଏ ପ୍ୟାକ୍ଟା ନିହାତି ଆବଶ୍ୟକ, ନିହାତି ଲଗାନ୍ତୁ। ଏ ପ୍ୟାକ୍ଟା ବହୁତ ଭଲ। ଆଉ ଆମର ଦେଖନ୍ତୁ, ସପ୍ତାହକୁ ଦିନେ 2 ଦିନ, 2ଥର 3ଥର ଲଗାନ୍ତୁ, ଏତେ ସୁନ୍ଦର କାମ କରିବ, ଆପଣମାନେ ନ ଲଗାଇଲେ ବିଶ୍ୱାସ ମଧ୍ୟ କରିବେନି। ଏବେ ଦେଖନ୍ତୁ ଟମାଟୋ ଜୁସ୍ ହେଇଗଲା। ଏବେ ଟମାଟୋ ମଧ୍ୟ ଗ୍ରେଟ୍ କରିଦେଲି। ଦୁଇଟାକୁ ମିଶେଇକି ଏବେ ସାଙ୍ଗେ ସାଙ୍ଗେ କ'ଣ କରିବା, ଚିପୁଡ଼ି ଦେବା। ଆପଣମାନେ ଚାହିଁଲେ ମଧ୍ୟ ଚା ଛଣାରେ ଚିପୁଡ଼ି ପାରିବେ, ଛାଣିପାରିବେ, ନଚେତ୍ କପଡ଼ା ସହିତ ଛାଣିପାରିବେ। ମୁଁ ଏବେ ହାତରେ ଚିପୁଡ଼ି ଦେଇଛି, ଯେତିକି ଆବଶ୍ୟକ ମୋର ଅଳ୍ପ ଦରକାର, ଜଣେ ଫେସ୍ ପ୍ୟାକ୍ ଲଗାଇବା ପାଇଁ ଯେତିକି ଦରକାର ମୋର ହେଇଯିବ। ମୁଁ ସେଥିପାଇଁ ଆଉ ଛାଣିଲିନି କି କପଡ଼ାରେ ଛାଣିନି। ଭଲ ଭାବରେ ଚିପୁଡ଼ି ଦେବେ। ଆଉ ଏତେ ସୁନ୍ଦର କାକୁଡ଼ି ଗୋଟେ ମାନେ ଜୁସ୍, କାକୁଡ଼ି ଜୁସ୍, ଟମାଟୋ ଜୁସ୍ ଲଗାଇବେ ତ ଆପଣମାନଙ୍କର ସ୍କିନ୍ ଦେଖିବେ ଯଦି ଡଲ୍ ହେଇଯାଉଥିବ, ସ୍କିନ୍ ଦାଗ ଦୁଗା କମିଯିବ। ତା ସହିତ ଆମ ସ୍କିନ୍କି ଟାଇଟ୍ ମଧ୍ୟ ରଖିବ, ବହୁତ ଭଲ କାମ କରିବ। କାକୁଡ଼ି ଗୋଟେ ଏତେ ସୁନ୍ଦର ଜିନିଷ, ତା ବହୁତ ପାଣି ବାହାରେ, ସହଜରେ ବର୍ଷା ଦିନ ଚାଲିଛି। ତାପରେ ଦେଖନ୍ତୁ ଜୁସ୍ ହେଇଗଲା। ନେକ୍ସଟ ଆମେ ଦହି ଆଣିବା, ଦହି ହାଫ୍ ଚାମଚ ଆଡ଼୍ କରିବା। ଦେଖନ୍ତୁ ଦହିରେ ତ ବହୁତ ବହୁତ କାମ କରେ, ସ୍କିନ୍ର ଦାଗ ଦୂର, ନିହାତି ଆଗ ଦାଗ ଦୂର କରିବ ସ୍କିନ୍। ଆଉ ହଳଦୀ ତ ଜାଣିଥିବେ, ଯେତେ ଜୀବାଣୁ ଆମର ମୁକ୍ତ ହେବ, ଜୀବାଣୁ ସବୁ ଯାକ ଥିବେ। ଆଉ ଦେଖନ୍ତୁ ଏବେ ଚାଉଳ ଗୁଣ୍ଡ ମଧ୍ୟ ଆମେ ଆଡ଼୍ କରିଦେଲେ। ଚାଉଳ ଗୁଣ୍ଡ ଆଡ଼୍ କରିକି ଏବେ ମିକ୍ସ କରିଦେବା। ଦେଖନ୍ତୁ ଯେତେ ଆମର ଦାଗ ଦୁଗା ଦୂର ଅଛି, ଏଇ ଫେସ୍ ପ୍ୟାକ୍ଟା ଲଗାନ୍ତୁ, ପୁରା ମାନେ 100% ଦାଗ ସବୁ ଦୂର ହେଇଯିବ। ନେକ୍ସଟ ଆମେ ଲେମ୍ବୁ ଟିକେ ନେଇଯିବା, ମଞ୍ଜି କାଢ଼ିଦେବା ତା ଦେହରୁ। ଭଲ ଭାବରେ ଲେମ୍ବୁ ମଧ୍ୟ ଚିପୁଡ଼ି ଦେବା। ହାଫ୍ ଚାମଚ ଭଳି ଲେମ୍ବୁ ଦରକାର, ଲେମ୍ବୁ ମଧ୍ୟ ଚିପୁଡ଼ି ଦେବା। ଦେଖନ୍ତୁ ହାଫ୍ ଚାମଚ ଆମର ହେଇଗଲାଣି। ଏବେ ଭଲ ଭାବରେ ତାକୁ ମିକ୍ସ କରିଦେବା। କେତେ ସୁନ୍ଦର ପେଷ୍ଟ ଗୋଟେ ବନିଲାଣି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ନେକ୍ସଟ ଆମେ ମହୁ ନେଇଯିବା। ଆଦ କିଛି ସାଇଡ଼୍ ଇଫେକ୍ଟ ନାହିଁ ଏ ଫେସ୍ ପ୍ୟାକ୍ଟା। ଦେଖନ୍ତୁ ମହୁ ତ ଆମର ଆପଣମାନେ ଜାଣିଥିବେ, କିଛି ନହେଲେ ଖାଲି ମହୁ ଯଦି ମୁହଁରେ ଘଷିବେ ସବୁ ଦାଗ ବି ଦୂର ହେଇଯିବ। ମହୁଟା ଏତେ ଭଲ, ଆପଣମାନେ ନ ଲଗେଇଲେ ବିଶ୍ୱାସ କରିବେନି। ଆଉ ସୁନ୍ଦର ସୁନ୍ଦର ସ୍ମୁଥ୍ ପେଷ୍ଟ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଇଭଳି ଭାବରେ ତିଆରନ୍ତୁ। ଆଉ କେମିତି ଲଗେଇବି ମୁଁ ତ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ଦେଖନ୍ତୁ ମୁହଁରେ ଯେତେ ଦାଗ ଦୁଗା, ଯେତେ ଛଉ ଦାଗ ଆଉ ଆଖି ତଳ ଦାଗ ସବୁ ଦୂର ହେଇଯିବ ୟାକୁ ଏ ସ୍ମୁଥ୍ ପେଷ୍ଟ ଲଗେଇଲେ। ସପ୍ତାହକୁ 3 ଥର ଲଗାନ୍ତୁ। ଏବେ ଚାଲନ୍ତୁ
ମୁଁ ଫେସ୍ଟାକୁ ଭଲ ଭାବେ କ୍ଲିନ୍ କରିଦେଇଛି। ଆପଣମାନେ ଚାହିଁଲେ କ୍ଷୀରରେ କ୍ଲିନ୍ କରିପାରିବେ, ରୋଜ୍ ୱାଟରରେ କ୍ଲିନ୍ କରିପାରିବେ, ନଚେତ୍ ଆମର ଫେସ୍ ୱାଶ୍ରେ କ୍ଲିନ୍ କରିପାରିବେ। ମୁଁ ଏବେ କ୍ଲିନ୍ କରିଦେଇଛି। ମୁଁ ଆପଣମାନଙ୍କୁ ମୁହଁରେ ଲଗେଇକି ଦେଖାଉଛି। ଦେଖନ୍ତୁ ମୁଁ ଆଣିଲି ଫାଷ୍ଟ ଏମିତି ଏମିତି ଲଗେଇବେ। ନ ଲଗେଇକି ସ୍କିନ୍ଟା କେମିତି ଦେଖାଯାଉଛି, ଲଗେଇଲା ପରେ ସ୍କିନ୍ଟା କେମିତି ଦେଖାଯିବ ଆପଣମାନେ ଦେଖିବେ ଏବେ। ତା ଦେହରେ ତ ଚାଉଳର ଗୁଣ୍ଡ ପଡ଼ିଛି, ସ୍କ୍ରବ୍ କାମ କରିବ। ଆମର ଟମାଟୋ ମଧ୍ୟ ବହୁତ ବଢ଼ିଆ କାମ କରିବ। ଆପଣମାନେ ଲଗାନ୍ତୁ, ସପ୍ତାହକୁ ଯେମିତି ହେଲେ 3ଥର 4ଥର ଲଗାନ୍ତୁ। ଯାହା ରେଗୁଲାର ଲଗାଇବେ ଆପଣମାନେ ଜାଣିପାରିବେ। ମହୁ ତ ପଡ଼ିଛି, ପୁରା ଦାଗ ଦୁଗ ସବୁ ଦୂର କରିବ। ଲେମ୍ବୁ ମଧ୍ୟ।
ଏମିତି ଭଲ ଭାବରେ ଭିତରକୁ ଯିବା ଭଳି ମସାଜ କରିବେ ସବୁବେଳେ ଫ୍ରେଣ୍ଡସ୍ ମାନେ। ପୁରା ଭିତରକୁ ଯିବା ଭଳି ମସାଜ ଭଲ ଭାବରେ କରିବେ। ଏମିତି ବେକ ଫେକ ଲଗେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଲଗେଇଦେଲେ ଏବେ 15 ମିନିଟ୍ ପୁରା ଛାଡ଼ିଦେବା। 15 ମିନିଟ୍ ପୁରା କମ୍ପ୍ଲିଟ୍ ହେଇଗଲାଣି, କେମିତି ଶୁଖିଗଲାଣି। ଯେହେତୁ ମହୁ ପଡ଼ିଛି, ପୁରା ଶୁଖିବନି, ପୁରା ସଫ୍ଟ ସଫ୍ଟ ରହିବ। ଏବେ ମୁହଁକୁ କ୍ଲିନ୍ କରିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା କ୍ଲିନ୍ କରିଦେଲି, କେତେ ସୁନ୍ଦର ସଫ୍ଟ ଲାଗିଲା ଆଉ ବହୁତ କଲର୍ ମଧ୍ୟ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗିଛି? ଯଦି ରେମେଡ଼ିଟା ଭଲ ଲାଗିଛି, ପ୍ଲିଜ୍ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ସପ୍ତାହକୁ 3ଥର 4ଥର ଆପ୍ଲାଏ କରନ୍ତୁ, ବହୁତ ଭଲ ହେବ ଆଉ ଧୀରେ ଧୀରେ ଆପଣଙ୍କ କଲର୍ ଚେଞ୍ଜ ହେଇଯିବ ମଧ୍ୟ। ଏବେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।